ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଜହ୍ନିକି ନେଇକି ଜହ୍ନି ଆଳୁ ଚଟଣି। ଜହ୍ନି ଭାଗ ଟିକେ ଅଧିକା ନେବେ, ଆଳୁ ଭାଗ କମ୍ ନେବେ। ଆମେ ଗୋଟେ କରେଇ ନେବା, ସେଥିରେ ମୁଁ ସବୁ ଜହ୍ନିକି ଭଲ ଭାବେ କାଟିକି ଧୋଇ ଦେଇଛି, ଆଳୁକୁ ବି କାଟିକି ଧୋଇ ଦେଇଛି ଚୋପା ଛଡ଼େଇକିରି। ଏବେ ଆମେ କ'ଣ କରିବା ନା, ଜହ୍ନି ଅଳ୍ପ ଅଳ୍ପ ତେଲ ନେବା, ନେଇକି ଜହ୍ନିକି ଆମେ ସବୁତକ ଜହ୍ନିକି ସେକିଦେବା ଆମେ ତେଲରେ। ଜହ୍ନି ଆଳୁକୁ ମୁଁ ଦେଇଦେଲି। ସେଥିରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ହଳଦୀ ଦେବା, ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା, ଜହ୍ନିଟା ଆମର ଶୀଘ୍ର ସିଝିଯିବ, ଆଳୁଟା ବି ଶୀଘ୍ର ସିଝିଯିବ। ଏବେ ଆମେ ଟିକେ ଲେଉଟା ଉଲଟି କରିଦେବା, ସେଇଥିରେ ହିଁ ସିଏ ପୁରା ଭାଜି ହେଇଯିବ। କାହିଁକିନା ଜହ୍ନିରୁ ପାଣି ବାହାରେ, ସେଇଥିରେ ସିଏ ସେକି ହେଇଯିବ ଭଲ ଭାବେ। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି ସେକିବେ। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ଜହ୍ନି ଆଳୁ ଚଟଣି କରିବାକୁ ହେଲେ ମୁଁ ଏଇସବୁ ମସଲା ନେଇଛି। ଏବେ ଆମେ ଦେଖିବା ଜହ୍ନି ଆଳୁ ସେକି ହେଇଗଲାଣି। ଜହ୍ନି ଆଳୁ ଆମର ଭଲ ଭାବେ ସେକି ହେଇଗଲାଣି ତେଲରେ। ଏବେ ତାକୁ କାଢ଼ିଦେବା ଗୋଟେ ବେଲାକୁ। ବେଲାକୁ ମୁଁ କାଢ଼ି ଦେଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 10 ମିନିଟ୍। ଫ୍ୟାନ୍ ତଳେ ରଖିଦେବା ଆମେ ଏଇନେ। ଏବେ ଆମର ଥଣ୍ଡା ହେଇଗଲାଣି। ଏଥିରେ ଆମେ କ'ଣ କରିବା, ଅଳ୍ପ ଲୁଣ ଦେବା, ଆଉ ଲୁଣ ଅଳ୍ପ ରଖିଥିବା ଆମେ, ଦେଇକି ଭଲ ଭାବେ ତାକୁ ଆମେ ଚକଟି ଦେବା। ଜହ୍ନି ଆଳୁ ଆମେ ଭଲ ଭାବେ ମିକ୍ସ କରିସାରିଲେଣି। ଏବେ ଆମେ ତେଲ ନେବା। ସୋରିଷ ତେଲ ନେଇଛି। ଏଥିରେ ଆମେ ଲଙ୍କା ଦେବା, ଶୁଖିଲା ଲଙ୍କା। ଆମେ ପଞ୍ଚ ଫୁଟଣ ନେଇଛେ, ଦେଇଦେବା। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଭୃଷଙ୍ଗ ପତ୍ର ଆମର ହେଇଗଲାଣି। ଅଳ୍ପ ମୁଁ ରଖିଛି ରସୁଣ ଛେଚା, ତାକୁ ଦେଇଦେବା। ରସୁଣ ପୁରା କମ୍ ପକାଇବେ। ମୁଁ ସମାନ 4 କୁଲା ରସୁଣ ନେଇଥିଲି। ଏବେ ଆମେ କାଟିକି ରଖିଥିଲେ ପିଆଜ ଦେଇଦେବା। ଏବେ ଆମେ କ'ଣ କରିବା ନା, ଲୁଣ ଆମେ ରଖିଥିଲେ, ଅଳ୍ପ ଲୁଣ ରଖିଥିଲେ, ତାକୁ ଦେଇଦେବା। ଜହ୍ନି ଆଳୁ ଚକଟାରେ ଆମେ ଲୁଣ ଦେଇଥିଲେ, ଏଥିରେ ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା, ପିଆଜଟା ଆମର ଶୀଘ୍ର ସିଝିଯିବ। ପିଆଜ ଟିକେ ନରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଟମାଟୋ ରଖିଥିଲେ ଦେଇଦେବା। ଦେଇକି ତାକୁ ମିକ୍ସ କରିଦେବା। ପିଆଜ ଭାଗଟା ଟିକେ ଅଧିକା ନେବେ। ବହୁତ ସୁନ୍ଦର ଭାବେ ପିଆଜ ଆଉ ଟମାଟୋ ଆମର ଭାଜି ହେଇଗଲାଣି ତେଲରେ। ଏବେ ଆମେ କ'ଣ କରିବା ନା, ଜହ୍ନି ଆଳୁ ଆମେ ସେକିକି ରଖିଥିଲେ, ଚକଟିକି ତାକୁ ଆମେ ଦେଇଦେବା, ସେଥିରେ ମିକ୍ସ କରିଦେବା। ଭଲ ଭାବେ ସେଥିରେ ମିକ୍ସ କରିଦେବା ଆମେ।
ବହୁତ ସୁନ୍ଦର ଭାବେ ଆମର ଜହ୍ନି ଆଳୁ ଚଟଣି ହେଇଗଲାଣି। ବିଲକୁଲ ବି ଏଥିରେ ପାଣି ଟୋପାଟେ ବି ନାହିଁ, ପୁରା ଶୁଖିଲା। ଯାହା ବି ଜହ୍ନିରେ ଆମର ପାଣି ଥିବ ନା, ପିଆଜ ଭାଜିଲା ବେଳେ ଆମେ ଯେଉଁ ତାକୁ କଷିଲେ, ସେଇଥିରେ ପାଣି ତକ ଆମର ସବୁ ଶୁଖି ଯାଇଥିବ। ସମ୍ପୂର୍ଣ୍ଣ ଭାବେ ଜହ୍ନି ଆଳୁ ଚଟଣି ଆମର ହେଇଗଲା। ଆକୁ ଗରମ ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ, ରୁଟି, ପରଠା, ପୁରୀ ଏଥିରେ ବି ଖାଇପାରିବେ, ଭଲ ଲାଗିବ। ଗୋଟେ ଥର କରି ଖାଆନ୍ତୁ। ଯଦି ମୋ ଜହ୍ନି ଆଳୁ ଚଟଣି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।